ଜିଲ୍ଲାରୁ ଏବେ ଯେଉଁ ଯେଉଁ ନୂଆ ପଜିଟିଭ୍ କେସ୍ ରିପୋର୍ଟ ହେଇଛି ଗଲାକାଲି ବା ଆଜି, ସେ ସମସ୍ତ ଆସିଛନ୍ତି ଗୁଜୁରାଟରୁ। ଆଜି ମଧ୍ୟ ରିପୋର୍ଟ ଯେଉଁ କେସ୍ ତକ ହେଇଛି ସବୁତକ ମଧ୍ୟ ଗୁଜୁରାଟରୁ ଆସିଛନ୍ତି। ଆମେ ବର୍ତ୍ତମାନ କୌଣସି ବ୍ଲକ ବା କୌଣସି ଜିପିର ନାମ ସ୍ପଷ୍ଟ ଭାବରେ ଏଇଥିପାଇଁ କହୁନାହୁଁ ଯେ ସେମାନେ ଯେବେଠାରୁ ବାହାର ରାଜ୍ୟରୁ ଆସିଛନ୍ତି, ଜିଲ୍ଲା ଲେବୁଲରେ ରେଜିଷ୍ଟ୍ରେସନ କରିସାରିଲା ପରେ ସେମାନଙ୍କୁ ବ୍ୟାଚ୍ ୱାଇଜ୍ ଗୋଟିଏ ଗୋଟିଏ ଟିଏମ୍ସିରେ ରଖାଯାଉଛି ବା ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ରଖାହେଉଛି। ତ ସେମାନଙ୍କର ପରମାନେଣ୍ଟ ରେସିଡେନ୍ସ ଯେଉଁ ଗାଁ, ଯେଉଁ ପଞ୍ଚାୟତ, ଯେଉଁ ବ୍ଲକ, ସେଇଟା ରେଲେଭାଣ୍ଟ ହେଉନାହିଁ, ଯେହେତୁ ସେମାନେ ସେ ଗାଁକୁ, ସେ ପଞ୍ଚାୟତକୁ ଯାଇନାହାନ୍ତି ଏବଂ ସେ ପଞ୍ଚାୟତ ବା ସେ ଗାଁକୁ ନେଇକି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉ ନାହିଁ। ତେଣୁ ବିଭିନ୍ନ ବ୍ଲକର ଲୋକମାନେ ମଧ୍ୟ ଗୋଟିଏ ବ୍ଲକରେ ବା ଗୋଟିଏ ଅର୍ବାନ୍ ଲୋକାଲ ବୋର୍ଡ଼ରେ ଗୋଟିଏ ଟିଏମ୍ସିରେ ରହିପାରନ୍ତି ଏବଂ କଣ୍ଟେନମେଣ୍ଟ ଜୋନ୍ ଯେଉଁ ଘୋଷଣା କରାହେଉଛି ସେଇ ଟିଏମ୍ସି ବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇକି ହିଁ ଘୋଷଣା କରାଯାଉଛି ଏବଂ ସେଥିରେ ବହୁତ ବ୍ଲକର ଲୋକ ମଧ୍ୟ ଅଛନ୍ତି, ବହୁତ ଅଲଗା ଅଲଗା ଜିପିର ଅଛନ୍ତି। ଏବଂ ଆଜିର ଯେଉଁ କେସ୍ ଗୁଡ଼ିକ ରିପୋର୍ଟ ହେଇଛି ସେ ସମସ୍ତ ହେଉଛନ୍ତି ସୁରଟରୁ ଆସିଛନ୍ତି ଏବଂ ସେମାନଙ୍କର ଥର୍ମାଲ ସ୍କାନିଂରେ ତାଙ୍କର ଆବଶ୍ୟକତା ପଡ଼ିବାରୁ ଆମେମାନେ ସ୍ୱାବ୍ ତାଙ୍କର ନିଆଯାଇଅଛି।
ଭଦ୍ରକ ଜିଲ୍ଲାରୁ କେତେ ଜଣ ଆଜି ପଜିଟିଭ?
ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କର ହେଲ୍ଥ ପୋର୍ଟାଲ ଆପଣ ଦେଖିଛନ୍ତି, ବର୍ତ୍ତମାନ ସୁଦ୍ଧା 31 କେସ୍ ରିପୋର୍ଟ ହେଇଛି ଭଦ୍ରକ ଜିଲ୍ଲା କେସ୍ରେ।
ସାର୍, ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି 6 ନୂଆ କରୋନା ପଜିଟିଭ, ସେମାନେ ସରକାରୀ ଯେଉଁ ଆମର ବ୍ୟବସ୍ଥା ହେଇଛି ଜିଲ୍ଲା ହେଡ଼କ୍ୱାର୍ଟରରେ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନା ପଞ୍ଚାୟତ ଲେବୁଲରେ ହେଇଛି ନା ଆପଣଙ୍କର ନୋଡାଲ ସେଣ୍ଟର ଯେଉଁଠି ହେଇଛି ସେଠି ହେଇଛି?
ସେମାନେ ବ୍ଲକ ଲେବୁଲରେ ଆମର ଯେଉଁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ସେଠି ଅଛନ୍ତି, ଆମର କୌଣସି ଜିପିକି ସେମାନେ ଯାଇନାହାନ୍ତି।
ସାର୍, ବର୍ତ୍ତମାନ ସୁଦ୍ଧା କଣ୍ଟେନମେଣ୍ଟ ଜୋନ୍ କେତେ ଉଠିଛି ସାର୍?
ଆମେ ବର୍ତ୍ତମାନ ଏମାନେ ଯେଉଁ ଆସିଛନ୍ତି ଅଲରେଡ଼ି ସେ କ୍ୱାରେଣ୍ଟାଇନ୍ ସେଣ୍ଟରଟି ଅଲରେଡ଼ି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ
କଣ୍ଟେନମେଣ୍ଟ ଜୋନ୍ ଉଠିଛି ସାର୍ କେତେ ଏପର୍ଯ୍ୟନ୍ତ?
ଯେତେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି 14 ଦିନ ପରେ ଉଠାହେଉଛି, 14 ଦିନ ପରେ ଆମେ ଉଠାଇ ଦେଉଛୁ ଯଦି ନୂଆ କେସ୍ ଆ ଭିତରେ ନାହିଁ। କିନ୍ତୁ ଏବେ ଯେଉଁ ଆପଣ ମେ ମାସରେ ଆପଣ ଦେଖିବେ, ମେ ମାସ 3 ତାରିଖ ପରଠାରୁ କୌଣସି ବ୍ଲକର କୌଣସି ଜିପିକି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ନାହିଁ, ଯେହେତୁ ସେମାନେ ବର୍ତ୍ତମାନ ସୁଦ୍ଧା ଟିଏମ୍ସିରେ ରହୁଛନ୍ତି।
ସାର୍, ଆସନ୍ତାକାଲି ଯେଉଁ ସାର୍, ଆସନ୍ତାକାଲିଠାରୁ ଯେଉଁ ପ୍ରବାସୀ ଓଡ଼ିଆମାନେ ଫେରିବେ ବର୍ତ୍ତମାନ ଯେଉଁ ଯାହା ସୂଚନା ଅଛି, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ରେଳ ଷ୍ଟେସନରେ କ'ଣ ବ୍ୟବସ୍ଥା କରାଯାଇଛି?
ଯେତେ ଲୋକ ବର୍ତ୍ତମାନ ସୁଦ୍ଧା ଆମକୁ ଜିଲ୍ଲା ସ୍ତରରେ ଆସି ପହଞ୍ଚୁଛନ୍ତି, ଭଣ୍ଡାରୀ ପୋଖରୀ ITI ପାଖରେ ଆମେ ଜିଲ୍ଲା ସ୍ତରୀୟ ରେଜିଷ୍ଟ୍ରେସନ ସେଣ୍ଟର କରିଛୁ। ସେଇଠୁ ଡାଇରେକ୍ଟଲି ବସ୍ରେ ଆମେମାନେ ବ୍ଲକ ଲେବୁଲରେ ଗୋଟିଏ ଗୋଟିଏ ଟିଏମ୍ସିକି ପଠାଉଛୁ, ଯେଉଁଠିକି ଗୋଟିଏ ଟିଏମ୍ସି ସାଚୁରେଟ୍ ହେଇଗଲା ପରେ ଆଉ ଗୋଟିଏ ଟିଏମ୍ସିକି ପଠାଇବୁ।
ରେଳ ଷ୍ଟେସନ
ଯଦି କୌଣସି ଲୋକ ରେଳ ଷ୍ଟେସନକୁ ଏପର୍ଯ୍ୟନ୍ତ କରିବା ପାଇଁ ଆମକୁ ନିର୍ଦ୍ଦେଶନାମା ସେପରି ଭାବରେ କିଛି ଆସିନାହିଁ ବର୍ତ୍ତମାନ ସୁଦ୍ଧା।